ଘରର ଗୋଟିଏ ରୋଜଗାରିଆ ସ୍ୱାମୀ ପାଞ୍ଚ ପାଞ୍ଚ ଜଣଙ୍କୁ ଚଳାଇ ଆସୁଛି। ସେଥିରେ ରୋଗାଗ୍ରସ୍ତ ସ୍ତ୍ରୀ ବିଭିନ୍ନ ରୋଗରେ ପୀଡ଼ିତ ହୋଇ ଏବେ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି ସ୍ତ୍ରୀ। ଲକ୍ଷ ଲକ୍ଷ ଟଙ୍କା ସାରିଲା ପରେ ବି ସୁଧୁରୁନି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା। ପ୍ରଥମେ ବାତ, ତାପରେ ଥାଇରଏଡ, ଆଉ ଏବେ ବାହାରିଛି ସୁଗାର, ଯେଉଁଥିପାଇଁ କି ହଜାର ହଜାର ଟଙ୍କାର ଔଷଧ ନିତି ବୁହା ଚାଲିଛି। ଏପଟେ ସ୍ୱାମୀ ଚାଷୀ କୂଳର ହୋଇଥିବା ହେତୁ ବେଶୀ ପଇସା ବି ରୋଜଗାର ନାହିଁ। ଚାଷବାସ କରି ଯାହା ଅମଳ ହେଉଛି ତାକୁ ବିକ୍ରି କରି ସବୁକିଛି ସ୍ତ୍ରୀ ପଛରେ ଲଗାଇ ସାରିଲେଣି। ଏହା ସତ୍ତ୍ୱେ ବି ସ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରିବାର ନାଁ ନେଉନି। ଏବେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
4 ମାସ ହେଲା ପଡ଼ିଲେଣି। ମୁଁ ବିଭୂତି ନାଗ କତିକି ଯାଇଥିଲି। ତେଣୁକରି ସବୁ ରକ୍ତ ପରୀକ୍ଷା କଲି, ସବୁ ପରୀକ୍ଷା କଲେ ତାଙ୍କର ଥାଇରଏଡ଼ ଆସୁଛି, ଆକାଶମାରୀ ବାତ ଆସୁଛି ଏବଂ ଡାଇବେଟିସ୍ ଆସୁଛି। ଆସିଲା ଭିତରେ ମୁଁ ଖର୍ଚ୍ଚ ବି କରିସାରିଲିଣି, 20-30 ହଜାର ଖର୍ଚ୍ଚ କରିସାରିଲିଣି। ତେଣୁକରି ମୁଁ ଖଟିଲେ ଖାଇବି, ମୋ ପାଖରେ ବି ଆଉ ପଇସା ନାହିଁ। ବର୍ତ୍ତମାନ ମୁଁ ଯାହା ଖଟୁଛି, ଡେଲି ତାର କାମ ନାହିଁ, ଯେଉଁ କାମ ଗୋଟେ ଦୁଇଟା ହେଉଛି। ତେଣୁକରି ସେ ସ୍ତ୍ରୀକି ମୁଁ ମେଡ଼ିସିନ ଯୋଗେଇ ବି ପାରୁନି। 2000 3000 ମେଡ଼ିସିନ ଦାମ, ମୁଁ ବି ଯୋଗେଇ ପାରୁନି। ମୁଁ କିଛି ସାହାଯ୍ୟ ଚାହୁଁଛି ଗଭର୍ଣ୍ଣମେଣ୍ଟରୁ।
ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଦୁଃଖଦ ଘଟଣା। ସାହସପୁର ଗ୍ରାମର ମେନକା ମହାଳିକ ଏକ ଗରିବ ଘରର ମହିଳା, ଯିଏକି ଗତ କିଛି ଦିନ ହେବ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ଅଛନ୍ତି, ଯିଏକି ଗତ କିଛି ଦିନ ହେବ ରୋଗାଗ୍ରସ୍ତ ଅବସ୍ଥାରେ। ବାହାଘରର କିଛି ଦିନ ପରେ ତାଙ୍କର ଏମିତି ସ୍ୱାସ୍ଥ୍ୟାବସ୍ଥା ସମସ୍ୟା ଦେଖିବାକୁ ମିଳିଥିବା କଥା କହିଛନ୍ତି ପରିବାର ଲୋକେ।
ଚିକିତ୍ସା ହେଉଛି କ'ଣ, ପ୍ରଥମେ ଯେତେବେଳେ ମୁଁ ନେଇକି ଗଲି ଯେ ବିଭୂତି ନାଗ କତିକି, ଦିହ ଥରିଲା। ଏ ଦିହ ଥରିଲା, ସେ ଚାହିଁଲା କ'ଣ ଯେ ଡାଇବେଟିସ୍ ହେଲା। ଡାଇବେଟିସ୍ ଔଷଧ ଆଣିନି। ଡାଇବେଟିସ୍ ଯେତେବେଳେ ଆଣି ଖାଇଲା, ସେ ଆଉ ଦିହ ଥରିଲା। ସେଠୁ ମୋ ପୁଅ କହିନି, ମୁଁ ବାବା ତୁ ଚାଲେ, ତୁ ମୋତେ ଧାନ ବିକ୍ରି କରିକି ଦେ। ଧାନ ବିକ୍ରି କରି ମୋ ଭାଇମାନଙ୍କୁ ସାହି ପଡ଼ିଶା କଥା ମୁଁ ନେନି କେତେ 20,000 ଟଙ୍କା ନେଇଗଲି। ନେଇକି ଯାଇକି ସେଠି ସବୁ ଚେକ୍ କନି, କେଉଁଠି ନା ଆଖଣ୍ଡଳମଣି ଛକ କତିକି। ଆଖଣ୍ଡଳମଣି ଛକ ପଠେଇଲା କେଉଁଠି? ବିଭୂତି ନାଗ କତିକି। ବିଭୂତି ନାଗ ଯଦି ଫଟୋ ଉଠେନି, ଫଟୋ ଉଠେଇଲା କେତେ ଡାଇବେଟିସ୍ ହେଲା କେତେ 540, ସୁଗାର ବଢ଼ିଲା 540। 540 ହେଲା। ତାକୁ ଘିନିକି ଆସିଲି। ଆସିକି ସେଇଠୁ ଘରେ ରଖିଲି। ଘରେ ଔଷଧ ପତ୍ର ଦେଲି। ଦେନି ଯେତିକି ସିଏ ଫେର କ'ଣ ସେ ରୋଗ ଆଉ ଭଲ ହେଉନି। ଯେତେ ପଇସା ଖର୍ଚ୍ଚ, ସେ ରୋଗ ଭଲ ହେଉନି ହେଲା। ଏ ଦୋଷରୁ ମୁଁ କହିଲି କ'ଣ କରିବି, ମୁଁ ଆମର ବାବା, ମୁଁ ଏ ରୋଗୀ ଭଲ କରିପାରିନି। ଏ ଦୁଃଖ କହିନି ରେ ଦୁଃଖ କ'ଣ କରିବା, ଆମେ ସାହି ପଡ଼ିଶା ପଚାରିନି କ'ଣ କରିବା। ଛୁଆମାନେ କହିଲେ ଯେ ଆମେ ଡାକୁଛୁ ଆଉ ସାର୍କୁ ଡାକୁଛୁ, ଆମ ବିଡ଼ିଓ ସାର୍କୁ ଡାକୁଛୁ, ସିଏ ଆସିଲେ ଆଉ ସିଏ ତୁମକୁ ସାହାଯ୍ୟ କରିବେ ହେଲା। ତମେ ଡାକ, ମୁଁ ଘରେ ଅଛି ଆଉ ମୋର ଆଉ କିଛି ସବଳ ନାହିଁ, ଆଉ ମୁଁ କିଛି କରିପାରିବିନି। ସିଏ ତୁମକୁ ସେ ଡକେଇଛି। ମୁଁ ଏତିକି ଆପତ୍ତି କରୁଛି, କେମିତି ମୋର ପୁଅମାନେ ମୋତେ ସାହାଯ୍ୟ କରିବେ, ଆଉ ଯେଉଁମାନେ ଭଉଣୀମାନେ ଭାଇମାନେ ଅଛି ସିଏ କିଛି ସାହାଯ୍ୟ କରି ଲୋକଟା କେମିତି ଭଲ ହେବ ସେଇଟା ଟିକେ ଚେଷ୍ଟା କର। ମୁଁ ଚାହେଁ ମୋ ବୋଉଟି ଭଲ, ଆଉ ସରକାର କିଛି ସାହାଯ୍ୟ କରୁ, ବୋଉଟି କେମିତି ଭଲ ହେବ।
ତେବେ ପରିବାର ଭିତରେ କେବଳ ସ୍ୱାମୀ ହିଁ ରୋଜଗାର କରି ପରିବାରର ଭରଣ ପୋଷଣ କରନ୍ତି। ସେଥିରେ ପୁଣି ଦୁଇ ପୁଅଙ୍କର ପାଠପଢ଼ା ଖର୍ଚ୍ଚ, ବୁଢ଼ୀ ମାର ଖର୍ଚ୍ଚ ଓ ସଙ୍ଗେ ସଙ୍ଗେ ସ୍ତ୍ରୀଙ୍କର ଔଷଧ ଖର୍ଚ୍ଚ, ଯାହାକୁ କି ଏକାକୀ ସେ ପାରୁନଥିବା ସମସ୍ତେ କହୁଛନ୍ତି।
ତାଙ୍କର ସିଏ ବିବାହ ହେଲା ବେଳକୁ ଭଲ ଥିଲେ, ଦୁଇଟା ପିଲା ହେଲା। ଦେଖିଲା ବେଳକୁ ପୁଣି ପରେ ତାଙ୍କର ହେଲା ଯେଉଁ ଆକାଶମାରୀ ବାତ। ଆମେ ବି ସେଇଟା ଜାଣିନଥିଲୁ। ଆକାଶମାରୀ ବାତ ତାକୁ ହେଲା। ହେଲା ପରେ ତାକୁ ଭଲ କରିଦେଲୁ। ପୁଣି ତାପରେ ଥାଇରଏଡ଼ ହେଲା, ତାକୁ ବି ଭଲ କଲୁ। ପୁଣି ଦୂର ଦେଖିଲା ବେଳକୁ ବର୍ତ୍ତମାନ ପାଇଁ ତାର ସୁଗାର ହେଲା। ସେଟାର ବି ମେଡ଼ିସିନ ଦେଇ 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 ଥକିଗଲୁଣି। ତା ସ୍ୱାମୀ ଗୋଟିଏ ବୋଲିକି ରୋଜଗାର, ପୁଣି ଚାଷୀ ବନ୍ଧୁ, କେଉଁ ଚାକିରି ନାହିଁ କି ବାକିରି ନାହିଁ କି କମ୍ପାନୀ ଫମ୍ପାନୀର ନୁହଁ, ଚାଷୀ। 300 350 ଟଙ୍କା ଲେଖା ମଜୁରୀ, ସେତିକିର କେତେ ଦେଇକିନି ସେ ମେଡ଼ିସିନ ଭଲ କରିବ? ପାଞ୍ଚ ପାଞ୍ଚଟା ଲୋକଙ୍କୁ ପୋଷିବ। ଶାଶୁ ମାଆଟେ, ଶାଶୁର ବି 60 ବର୍ଷ, ଶାଶୁ ମା' ବି ବୋଉର କେତେ ସେବା କରିବ? ସାହି ଲୋକ କ'ଣ ଥରେ ଅଧେ କରିବେ ନା ସବୁବେଳେ ପାଇଁ କରିବେ? ସବୁବେଳେ କରିପାରିବେନି ନା, ଦିନ ଅଧେ କରିବେ। ଆମର ଭାଣିଜୀ ବୋଉ ହେଲେ ବି ସୁଦ୍ଧା ଆମେ ମଧ୍ୟ ଥରଟେ କରିବୁ, କିନ୍ତୁ 50 ଥର କରିପାରିବୁନୁ ନା।
ତେବେ ଅର୍ଥ ଅଭାବରୁ ତାଙ୍କୁ ବହୁତ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ଭଲ ହେବା ଅପେକ୍ଷା ଖରାପ ହେବାରେ ଲାଗିଛି ଓ ଅର୍ଥ ସମ୍ବଳର ଅଭାବ ହେଉଥିବାର ଦେଖି ପରିବାର ଲୋକେ ଆଉ କିଛି ଉପାୟ ନ ପାଇ ସରକାରଙ୍କୁ ଓ ଜନସାଧାରଣଙ୍କୁ ସାହାଯ୍ୟ ଲୋଡ଼ିଛନ୍ତି।
ରୋଗ ତାଙ୍କର କ'ଣ, ଆମେ ତ ଭଲ ଦେଖିକି ଆସିଲା, ଭଲ ବୋଉଟେ ଦେଖିନୁ। ତାପରେ ଦେଖିନୁ ଆଉ କିଛି ଦିନ ପରେ ତାର ପିଲା ହେଇସାରିଲା ପରେ ଆକାଶ ମାରି ବାତ ଆରମ୍ଭ ହେଲା। ଆକାଶ ମାରି ବାତ ଆରମ୍ଭ ହଉ ହଉ ତାପରେ ଦେଖିଲା ବେଳକୁ ଫେରେ ଥାଇରଏଡ଼ ଆରମ୍ଭ ହେଲା। ଥାଇରଏଡ଼ ମେଡ଼ିସିନ ଦିଆହେଲା, ଆକାଶ ମାରିକି ଦେଖିଲେ, ତାକୁ ଭଲ କଲେ। ତାପରେ ଦେଖିଲା ବେଳକୁ ଫେର ଡାଇବେଟିସ୍, ସୁଗାର। ତାପରେ ତ ତାର କ'ଣ ହେଉଛି, ହଁ, ଟନସିନ୍, ଏଇ ତଣ୍ଟି ଥାଇରଏଡ଼ ହେଇକି ତାର ତଣ୍ଟି ଫୁଲିକି ତାର ଇଏ, ତା ପିଛେ ବି ବହୁତ ପଇସା ଖର୍ଚ୍ଚ କଲେ। ଆଉ ଗୋଟିଏ ଲୋକ ଖଟିବ କେତେ, ତା ପାର ସେ ଖଟିକି ତାର ଦେଖାଉଛି। ଆଉ ଦୁଇଟା ପୁଅ ତାର, ସେ ଦୁଇଟା ପୁଅଙ୍କୁ ପଢ଼ାପଢ଼ି କରୁଛି। ମା ବାପ ନାହିଁ, ମା ବିଧବା ବୁଢ଼ୀ ମା ତାକୁ ଦେଖିବ, ଆଉ ଇଏ ରୋଗୀ ପେସେଣ୍ଟକୁ ଦେଖିବ। ଜଣେ ଲୋକ ଖଟିବ, କାମ ଦାମ ସେମିତି ଅଛି ନା, ଆଉ କେତେ କେଉଁଠି ଦେଖିବ? ଦେଖିକି ଏଇ କାଲି ଧାନ ମଳେ କରିଥିଲା, ହେଇ ବିକ୍ରି କରିକି କାଲି ବି ମେଡ଼ିସିନ ନେଇକି ଆସିଛି। କଟକରେ ନେଇକି ଦେଖେଇଲା, ଭଦ୍ରକରେ ନେଇକି ଦେଖେଇଲା, ଯିଏ ଯେଉଁଠିକି ବରାଦ କରୁଛନ୍ତି ନେଇକି ଯାଉଛି। ଆଉ କ'ଣ କରିବ? ସ୍ୱାମୀର ବି ସେମିତି ଇନକମ୍ ନାହିଁ, କେଉଁଠି ଏଇ ଖଟିନେ ଖାଇବେ? ଆଉ ସେ ଦେଖେଇ ଦେଖେଇକି ଆଉ ପୁରା ସ୍ୱାମୀ ଦୁର୍ବଳ ଅବସ୍ଥା ହେଇପଡ଼ିଲେଣି, ଆଉ ପାରୁନାହାନ୍ତି। ଆଉ ରୋଗୀଟାକୁ କ'ଣ କରିବୁ ଆମେ ଗାଁ ଗଣ୍ଡାରେ ଦେଖିକି ଆମେ ଆଉ କେତେ କ'ଣ କରିମୁ? ସେଇଠୁ ଆପଣଙ୍କ ଆଶ୍ରୟ ନେଇଛୁ ଆଉ।
ତେବେ କେହି ସହୃଦୟ ବ୍ୟକ୍ତି ଯଦି ମେନକା ମହାଳିଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ତାଙ୍କର ଏହି ଆକାଉଣ୍ଟ ନମ୍ବରରେ ତାଙ୍କୁ ସାହାଯ୍ୟ କରିପାରିବେ, ଯାହାଫଳରେ ସେ ଉତ୍ତମ ଚିକିତ୍ସା ପାଇପାରିବେ ଆଉ ଖୁବ୍ ଶୀଘ୍ର ସୁସ୍ଥ ହୋଇପାରିବେ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରୁ ସତ୍ୟମାନ ଲେଙ୍କାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।